କୋଉଠିକି ଯିବ?
ପିମା ଘରକୁ।
କୋଉଠି ପିମା ଘର କୋଉଠି?
ଭଦ୍ରକ।
ଯିବ ତ?
ଭଦ୍ରକ। ଘଣ୍ଟେ ପରେ ପଳେଇ ଆସିବି। ଘଣ୍ଟେ ପରେ ପଳେଇ ଆସିବି।
ଘଣ୍ଟେ ରହିବେନି।
ତା ନାଇଁ ପିନ୍ଧିକି ରହିଛି।
ତ ଫାଇନାଲ ଲୁକ୍ଟା ଦେଖେଇଦେ। ଦେଖାଉନି।
ମୋ ମୁଣ୍ଡ ଦେଖାଉନି।
ଆଉ ଥରେ ଫଟୋ ଦେଖେ।
ବାସ୍, ଏବେ କହୁଛି।
ହଁ।
ତମକୁ ଦେଖାଉଛି, ମତେ ବି ଦେଖାଉଛି।
ତ ବାବା କ୍ୟାମେରା।
सीमा घर जा रहा हूँ।
कब आओगे?
कब?
अच्छा, ठीक, ओके, बाय।
ସେଟା ପିନ୍ଧନ୍ତିନି ରେ ବାବା, କୋଉଠିକି ଗଲେ।
ବାବଲୁ।
ଆଉ ଥରେ ପଳେଇବ ନା କାର୍ଡ ଜୁତା।
ମୁଁ ଭୁଲ କାଟିଛି।
ଜରି ଗୋଟେ ଦିଅନ୍ତୁ।
ବାଏ ଧନ। ସେମାନେ ସବୁ ପଳେଇଲେ, ମୁଁ ଏବେ ଘରେ ଏକୁଟିଆ। କେକ୍ ଟିକେ ଖାଇଦେବା, ଖାଇଦେଲା ପରେ ରୋଷେଇ ଷ୍ଟାର୍ଟ କରିବା। ଖାଇସାରିଲା ପରେ ଏପଟରେ ହଜବେଣ୍ଡ ମସରୁମ୍ ନେଇ ଆସିଥିଲେ ସକାଳୁ, ମୁଁ ତାଙ୍କୁ ମସରୁମ୍, ତାପରେ ପୋଟଳ ଆଳୁ କାଟିକି ରଖିଦେଇଛି। ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆଦି ତ ପଳେଇ ଯାଇଛି, ସେଥିପାଇଁ ଘରଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଏକୁଟିଆ ମୁଁ। ଆଉ ମୋ ପାଖରେ ଥିଲେ ଆଦି ସାଙ୍ଗେ ଏପଟ ସେପଟ ହେଇଥାନ୍ତା, ଘୁରି ବୁଲିଥାନ୍ତା, ମାମା ମୁଁ କାଟିବି, ଇଏ କରିବି। ଆଉ ସେ ପଳେଇ ଯାଇଛି, ମୋତେ ଟିକେ ଏକୁଟିଆ ଏକୁଟିଆ ଲାଗୁଛି। ଆଦି ଆଉ ତା ଜେଜେ, ତା ମା ତିନି ଜଣ ତ ପଳେଇ ଯାଇଛନ୍ତି, ସେ ତ ଖାଇବେନି। ଆସିଲା ବେଳକୁ ତାଙ୍କର ସନ୍ଧ୍ୟା ହେବ। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଖାଇବୁ। ସେଥିପାଇଁ ମୋର ପରିବାପତ୍ର ରେଡ଼ି। ଏପଟେ ଚାଉଳ ଧୋଇଦେଲି, ଭାତ ବସେଇଦେବି, ଭାତ ତରକାରୀ ବନେଇଦେବି। ସତ କଥା, ଛୁଆ ଥିଲେ ଟିକେ ମାନେ ଆମେ ଚିଡ଼ଚିଡ଼ି ହୁଅନ୍ତି କି କେଁ କେଁ ହୁଅନ୍ତି, ହେ ଏମିତି କଲା ସେମିତି କଲା। କିନ୍ତୁ ପୁଅ ପଳେଇ ଯାଇଛି, କିନ୍ତୁ ଭଲ ଲାଗୁନି, ଫାଙ୍କା ଲାଗୁଛି। ଆଉ ସେ ଥିଲେ ସିନା ମାନେ ମୋତେ ଇଏ ଲାଗେ, ହେ ତୁ ଏମିତି କରୁଛୁ। ଏପଟରେ ଭାତ ବସେଇଦେଲି, ଏପଟରେ ପୋଟଳ ଆଳୁ କାଟିକି ରଖିଥିଲି, ତାକୁ ଟିକେ ଭାଜିଦେବି। ତାପରେ ମସରୁମ୍ ଆଳୁ ତାକୁ ବି ଭାଜିକି ରୋଷେଇ ଷ୍ଟାର୍ଟ କରିଦେବା।
ଏଠିକି ତାପରେ ଇଭିନିଂର ଟିକେ ଯାଇଥିଲି ଜୁଏଲାରୀ ସପ୍, ମାନେ ଆମ ଘର ପାଖରେ, ବେଶୀ ଦୂର ନୁହେଁ। ମାନେ ସୁନା କିଣିବାକୁ ନୁହଁ, ମାନେ ଏମିତି ମୋର ମଙ୍ଗଳସୂତ୍ରଟା ଟିକେ ମାନେ ତା'ର ଇଏଟା ବାହାରି ଯାଇଥିଲା, ତାକୁ ଟିକେ ରିପେୟାରିଂ କରିବା ପାଇଁ। ଆଉ ମୋର ନାକଗୁଡ଼ିଟା ସିଏ ବି ଭାଙ୍ଗି ଯାଇଥିଲା, ସେଟାକୁ ଟିକେ ମାନେ ବଦଳେଇକି ଆଉ ଗୋଟେ ନାକଗୁଡ଼ି ଆଣିବାର ଥିଲା। ଆଣିଲି ନାକଗୁଡ଼ ଆଉ ମଙ୍ଗଳସୂତ୍ରଟା ବି ବନେଇଦେଲି। ଏବେ ମଙ୍ଗଳସୂତ୍ରଟା ଓକେ ହେଇଗଲା। ଆଜି ପାଇଁ ଭିଡ଼ିଓଟି ଏତିକ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
एक बार छोटो।
ଜୟ ଜଗନ୍ନାଥ।